Guys, so ଆଜିର ଡେଟ୍ ହେଉଛି 12 July and yes, it is my birthday and I am missing my best friend so much. ତ 12ଟାରୁ 1:30 ହେଇଯାଇଥିଲା ମୋତେ ସମସ୍ତଙ୍କର ବର୍ଥଡ଼େ ୱିଶେସ୍ ରିପ୍ଲାଏ କରିବା ପାଇଁକି। ଆଉ ଦେନ୍ ମୁଁ ଚାଲିଲି ଶୋଇବା ପାଇଁକି। ତ good morning, welcome to a fresh morning. ତ ମୁଁ ଏବେ ଗାଁରେ ଯେହେତୁ ଥିଲି, ତ ଗାଁରେ ମୋତେ ବ୍ରସ୍ କରି ବୁଲି ବୁଲି ବ୍ରସ୍ କରିବା ମୋତେ ବହୁତ ଭଲ ଲାଗେ। ଆଉ ମର୍ଣ୍ଣିଂ ଟାଇମ୍ରେ ଗାଁରେ ଯେଉଁ ଶାନ୍ତ ସ୍ୱଭାବ ପରିବେଶ ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ବ୍ରସ୍ ସାରିକି ଗଲି ଠାକୁରଙ୍କ ପାଇଁ ପୂଜା ଫୁଲ ତୋଳିବା ପାଇଁ ଯାଇଥିଲି। ତ ଫୁଲ ତୋଳି ସାରିଲା ପରେ, ଗାଧୋଇକି ଠାକୁର ପୂଜା କରିସାରିଲା ପରେ ମୁଁ ଆଜି ମୋର ବର୍ଥଡ଼େ ଆଉଟଫିଟ୍ ଆପଣଙ୍କୁ ଦେଖେଇବି। ତ ଏଇ ଦୁଇଟା ଡ୍ରେସ୍ ମୁଁ କରିଥିଲି। ତ ଫାର୍ଷ୍ଟ ମୋତେ ପର୍ପଲ୍ କଲର୍ ଡ୍ରେସ୍ଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଚୁଜ୍ କଲି ସେଇଟା ପିନ୍ଧିବା ପାଇଁ। ବଟ୍ it's two loose ଆଉ ମୋତେ ବହୁତ ମୋଟା ଦେଖାଯାଉଥିଲି। ଆଉ ସଡ଼ନଲି ମୋତେ ଏ ଡ୍ରେସ୍ ମାରିବା ପାଇଁ କେହି ବି ନଥିଲେ, ତ ସେଥିପାଇଁ କି ମୋତେ ଏ ଡ୍ରେସ୍ଟା ପୁଣି ଟ୍ରାଏ କରିବାକୁ ପଡ଼ିଲା। ଆଉ ଏ ଡ୍ରେସ୍ରେ ଠିକ୍ଠାକ୍ ଥିଲା ଆଉ I am looking Golu. ଆଉ ମୁଁ ରେଡ଼ି ହେଇଗଲି। ଆଉ ମମି ମୋ ପାଇଁ ପିଠା, ମିଠା ଆଉ ତରକାରୀ କରିଦେଇଥିଲା। ଆଉ ଆମ ଗାଁରେ ଗୋଟେ ରିଚୁଆଲ୍ସ ଅଛି, ବର୍ଥଡ଼େ ହେଲେ ଏମିତି ସମସ୍ତଙ୍କ ଘରେ ଦେବାକୁ ହୁଏ। ଆଉ ମୁଁ ଚାଲି ଯାଇଥିଲି ବଡ଼ ବାପାଙ୍କ ଘରକୁ ଦେବା ପାଇଁକି। ତ ତାଙ୍କ ଘରେ ଦେଇସାରିଲା ପରେ ମୁଁ ମୋ ବ୍ରେକଫାଷ୍ଟ ଖାଇଥିଲି। ଆଉ ମୁଁ ବ୍ରେକଫାଷ୍ଟ ପରେ ଦେନ୍ ମୁଁ ମୋ ଡ୍ରେସ୍ ଚେଞ୍ଜ କରିଦେଇ ଆଜ୍ ନର୍ମାଲ୍ ଡେଜ୍ ଭଳି କିଛି ନାହିଁ, ଖାଇ ପିଇ ଶୋଇପଡ଼ିଲି ପୁଣି। କିଛି ବି ବର୍ଥଡ଼େ ପ୍ଲାନ୍ ନଥିଲା। ଦେନ୍ ମୁଁ ଏବେ ଟାଇମ୍ ହେଇଥିଲା 3ଟା। ତ ପୁଣି ଉଠିକି ଲଞ୍ଚରେ ମମି ମୋ ପାଇଁ ଭାତ, ଚିକେନ୍ ତରକାରୀ, ଆମ୍ବ ରଖିଥିଲା। ତ ପୁଣି ଲଞ୍ଚ ସାରିକି ମୋର ଦେନ୍ ମୁଁ ପୁଣି ଶୋଇପଡ଼ିଲି। ଦେନ୍ ପୁଣି ଉଠି ପଡ଼ିଲି। ତ ଟାଇମ୍ ହେଇଥିଲା 5ଟା ଭଳି ହେଇଥିଲା। ଦେନ୍ ଆଉ କିଛି ବି କାମ ନଥିଲା ଆଉ ମୁଁ ଘରେ ଏକୁଟିଆ ଥିଲି ମମିର ମୋର, ସେଥିପାଇଁ ମୋତେ ବହୁତ ବୋର୍ ଲାଗୁଥିଲା। ଆଉ ବି ଏଥର କିଛି ବି ମୁଁ ସେଲିବ୍ରେସନ୍ କରିବିନି ବୋଲି କହିଥିଲି। ତ ଦେନ୍ ମୁଁ ପୁଣି ମୋ ବର୍ଥଡ଼େ ଡ୍ରେସ୍ ପିନ୍ଧିଥିଲି। ଆଉ ସାଇନା ଆସିଥିଲା ମୋର କିଛିଟା ଫଟୋ କ୍ଲିକ୍ କରିବା ପାଇଁକି। ଆଉ ବର୍ଥଡ଼େ ଡ୍ରେସ୍ରେ ଫଟୋ କିଛି କ୍ଲିକ୍ କରନ୍ତି, ସେଥିପାଇଁ 4ଟା ବେଳେ କିଛିଟା ଫଟୋ କ୍ଲିକ୍ କରିଥିଲି। ତ ଏମିତି କିଛି ଥିଲା ମୋର ବର୍ଥଡ଼େ। ଆଗକୁ ଆଉ କିଛି ଭିଡ଼ିଓ କରିବାର ପ୍ଲାନ୍ ନାହିଁ କି ମୁଡ଼୍ ନାହିଁ, ସେଥିପାଇଁ ମୁଁ ଏଇଠି ହିଁ ଭିଡ଼ିଓଟାକୁ ଏଣ୍ଡ କରିବି। Thank you so much to all for your lovely wishes. Thank you, bye.